ଯେତେ ଲୁଚାଇଲେ ବି ଜଳ ଜଳ ହୋଇ ଦିଶୁଛି ଆଳୁ ମନ୍ତ୍ରୀଙ୍କ ଅଯୋଗ୍ୟ ପଣିଆ। ସାଇତି ଥିବା ମନଗଢ଼ା କାଳ୍ପନିକ ଆଇମା କାହାଣୀ ସରିଗଲାଣି। ପୂର୍ବରୁ ଆଳୁ ସଙ୍କଟରେ କହିଥିଲେ ୟୁପି ଆଉ ପଞ୍ଜାବରୁ ଆସିବ ଆଳୁ। ପୁଣି ଏବେ ମମତା ଗାଡ଼ି ବନ୍ଦ କଲା ପରେ ବାଉଳି ଚାଉଳି ଯୋଗାଣ ମନ୍ତ୍ରୀ। ନିଜ ଦୋଷ ନ ଦେଖି ନବୀନ ଆଉ ମମତାଙ୍କ ଉପରେ ଲଦିଦେଲେ ଦୋଷ। ଗୋଦାରିଲ ତୋ ଗୋଡ଼କୁ ଅନା। ନିଜ ଦୋଷ ଦୁର୍ବଳତା ଲୁଚାଇ ଅନ୍ୟର ଭୁଲ ବାଛିବାରେ ଲାଗି ପଡ଼ିଛନ୍ତି ଗେରୁଆ ସରକାର। ଆଉ 5 ମାସ ଭିତରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇ ରାଜ୍ୟରେ ଦରଦାମ ବୋଝ ଲଦି ଖୋଳ କରିବାକୁ ବସିଛି ମୋହନ ସରକାର। ପ୍ରଥମ ଥର କ୍ଷମତାକୁ ଆସିଥିବା ମାଝୀ ସରକାରର ଯୋଗାଣ ମନ୍ତ୍ରୀଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଲେଣି ରାଜ୍ୟବାସୀ। ପ୍ରଥମ ଥର କ୍ଷମତାକୁ ଆସିଥିବା ମାଝୀ ସରକାର ଓ ଯୋଗାଣ ମନ୍ତ୍ରୀଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଲେଣି ରାଜ୍ୟବାସୀ। ପୂର୍ବରୁ ନବୀନ ସରକାର ଆଳୁ କିଲୋ ପିଛା ମାତ୍ର 20 ଟଙ୍କାରେ ଦେଉଥିଲେ। ଆଉ କ୍ଷମତା ହାସଲ ପରେ ଲାଗିପାତି ଶତକ ପାର କରି ଏବେ କିଲୋ ପିଛା 35 ଟଙ୍କାରେ ବଜାରରେ ମିଳୁଛି। 15 ଟଙ୍କା ବଢ଼ାଇବା ପାଇଁ ଦୀର୍ଘ 2 ମାସ ନାଟକ ରଚନା କରୁଥିବା ଯୋଗାଣ ମନ୍ତ୍ରୀ ପୁଣି ନୂଆ କାହାଣୀ ଲେଖିଲେଣି। ଏହି କିଛି ମାସ ତଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିଲା। ଆଉ ସେବେଠୁ ମନ୍ତ୍ରୀ କହିଥିଲେ ଶୀତଳ ଭଣ୍ଡାର ହେବ, କିନ୍ତୁ ଆଜି ଯାଏଁ ଗୋଟିଏ ନୂଆ ଶୀତଳ ଭଣ୍ଡାର ଶୁଭାରମ୍ଭ ହୋଇପାରିଲାନି। ସବୁଠୁ ବଡ଼ କଥା, ନିଜେ ସରକାରରେ ରହି ଆଳୁ ସଙ୍କଟ ପାଇଁ ବିରୋଧୀ ଦଳକୁ ଦାୟୀ କରିଛନ୍ତି ଗେରୁଆ ସରକାର। କାରଣ ଓଡ଼ିଶା ସମେତ ଭିନ୍ନ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଅଙ୍କୁଶ ଲଗାଇଛନ୍ତି। ନିଜ ରାଜ୍ୟରେ ଆଳୁ ଓ ପିଆଜର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାରୁ ବଜାର ଦର ନିୟନ୍ତ୍ରଣ ପାଇଁ ବୁଧବାର ମମତା କୃଷି ବିପଣନ ମନ୍ତ୍ରୀ ବେଚାରାମ ମାନ୍ନା ଟାସ୍କ ଫୋର୍ସ ଓ ଉଚ୍ଚ ପଦସ୍ଥ ପ୍ରଶାସନିକ ବୈଠକ କରି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ତ୍ରିପୁରା ଓ ଆସାମ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଗତକାଲିଠୁ ଆଳୁ ପଠାଇବା ବନ୍ଦ କରିବା ପରେ ଓ ହାଟ ବଜାରରେ ଆଳୁର ପ୍ରଭାବ ସ୍ଥିତି ଦେଖାଯାଇଛି। ଦର ବୃଦ୍ଧିର ଆଶଙ୍କା ଭିତରେ ଆଳୁ ଦୋକାନ ଆଗରେ ଜମିଲାଣି ଭିଡ଼। ଏଭଳି ସ୍ଥିତିରେ ଖାଲି ଯେ ଆଳୁ ଟ୍ରକ୍ ଆସିବା କମିଛି ତା ନୁହେଁ, ଦର ବି ଉପରମୁହାଁ ହୋଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଏସବୁ ଭିତରେ ଭାଇ ଭଉଣୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପୂର୍ବତନ ସିଏମ୍ ନବୀନ ପଟ୍ଟନାୟକଙ୍କୁ ଯୋଗାଣ ମନ୍ତ୍ରୀ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନି। ଭାଇ କହିଥିବେ, ନଚେତ ଚିଠି ଲେଖିଥିବାରୁ ଭଉଣୀ ଆଳୁ ଦେଉନାହାନ୍ତି। କଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରାଯିବ। କିନ୍ତୁ ଆମର ଏଠି ପ୍ରଶ୍ନ, କୁଆଡେ ଗଲା ବାବୁ କୃଷ୍ଣ ପାତ୍ରଙ୍କ ଆଳୁ ମିଶନ? କୁଆଡେ ଗଲା ୟୁପି ଆଳୁ? ବଡ ବଡ ମନଜିଣା କଥା କହୁଥିବା ଗେରୁଆ ସରକାରଙ୍କ କଥା କାହିଁକି ରଖୁନାହାନ୍ତି ମମତା, ତାହା ଏବେ ସବୁଠୁ ବଡ ପ୍ରଶ୍ନ। ପୂର୍ବ ପରି ଆଳୁ ଶତକ ମାରିବାକୁ ଯୋଜନା କରି ନିଜେ ନାଟକ ରଚିଛନ୍ତି ଯୋଗାଣ ମନ୍ତ୍ରୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।